ମହାନଦୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ଅଚଳାବସ୍ଥା। 2 ଦିନର ମହାବିତର୍କ ପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ ବିଧାୟକ ଆଜି ଗୃହରେ ହଙ୍ଗାମା କରିଥିଲେ। ମହାନଦୀ ବିବାଦରେ ରାଜ୍ୟ ସ୍ୱାର୍ଥ ପାଇଁ ସରକାର କ'ଣ କରିବାକୁ ଯାଉଛନ୍ତି ତାହା ଗୃହକୁ ଜଣାଇବାକୁ ଅଡ଼ି ବସିଥିଲେ ବିରୋଧୀ। ଏପଟେ ଗୃହ ବାରମ୍ବାର ମୁଲତବୀ ହେବାରୁ ଆଜି ବି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରୁ ସୁଫଳ ମିଳିନାହିଁ। ହୋହାଲା ଭିତରେ ପାରିତ ହୋଇଛି 3ଟି ବିଲ୍।
ଗୃହକୁ ଲେଉଟିଲା ମହାନଦୀ ତାତି। ପ୍ରଶ୍ନକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର କରି ନାରାବାଜି କରିଥିଲେ ବିରୋଧୀ। ରିପୋର୍ଟରଙ୍କ ଟେବୁଲ ଉପରକୁ ଉଠି ସ୍ଲୋଗାନ ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ନିଜସ୍ୱ ବିକାଶ ଓ ଅଣବିକାଶ ବାବଦକୁ ମୋଟ 24,400।
ହୋହାଲା ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ମାତ୍ର ଗୋଟିଏ ମିନିଟ୍ ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କଲେ ବାଚସ୍ପତି।
15 ଆର୍ଥିକ ବର୍ଷ।
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅପରାହ୍ନ ଅଧିବେଶନରେ ବିରୋଧୀ ଦଳ ନେତା ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀଙ୍କୁ। ପଚାରିଲେ, 2001ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କରିଥିବା ପ୍ରତିଜ୍ଞା କୁଆଡ଼େ ଗଲା? ସେତେବେଳେ ମୁଖ୍ୟମନ୍ତ୍ରୀ ଭରସା ଦେଇଥିଲେ, କୌଣସି ପରିସ୍ଥିତିରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼କୁ ବ୍ୟାରେଜ କରିବାକୁ ଦିଆଯିବନି। ଏବେ ନିଜର ଭୁଲ ଧରାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଅନ୍ୟକୁ ଦୋଷ ଦେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ ନରସିଂହ। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସରକାର କ'ଣ କରିବାକୁ ଯାଉଛନ୍ତି ସ୍ପଷ୍ଟ କରନ୍ତୁ ବୋଲି ମଧ୍ୟ ସେ ଦାବି କରିଥିଲେ। ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ଗୁପ୍ତ ଏଜେଣ୍ଡା କରିଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା।
ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ଗୃହରେ ଲୁଚେଇବା ପାଇଁ ଚାହୁଁଛନ୍ତି, କିଛି ତାଙ୍କର ଭିତିରି କାରବାର ହେଇଛି ଶିଳ୍ପପତିମାନଙ୍କ ସାଙ୍ଗରେ ହେଉ କିମ୍ବା ଛତିଶଗଡ଼ ସରକାର ସାଙ୍ଗରେ ହେଉ, ସେଥିପାଇଁ ଗୃହକୁ ବିଶ୍ୱାସକୁ ନେବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ଗୃହରେ ଆଜି ଅଚଳ ଅବସ୍ଥା ଦେଖାଦେଇଥିଲା।
ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଭଳି କୌଣସି ରିଜୁଲେସନ୍ ବିଧାନସଭାରେ ଆଣିଲେ ନାହିଁ, ଯେଉଁଟା ସର୍ବସମ୍ମତିକ୍ରମେ ଅନୁମୋଦନ ପାରିତ ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଛତିଶଗଡ଼ ସରକାର ଉପରେ ଚାପ ସୃଷ୍ଟି ହୋଇଥାନ୍ତା। ଓଡ଼ିଶା ସରକାର କ'ଣ ଯୋଜନା କରିଛି, କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ, ସେ ବିଷୟରେ ପୁଣି ଥରେ ଓଡ଼ିଶାର ବିଧାନସଭାରେ ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ।
ଆଇନଗତ ଏବଂ ପ୍ରଶାସନିକ ଲଢ଼େଇ ଜାରି ରହିବ। ୟାଠାରୁ ଅଧିକା ଉତ୍ତର କ'ଣ ମାନ୍ୟବର ବିରୋଧୀ ଦଳର ନେତାମାନେ ଚାହୁଁଛନ୍ତି? କ'ଣ ପାଇଁ ଆଜି ହାଉସ୍କୁ ଷ୍ଟଲ୍ କରେଇଲେ, କୋଶ୍ଚିନ୍ ଆନ୍ସରକୁ ବନ୍ଦ କରେଇଲେ ହୋ ହଲ୍ଲା କରି? ମୁଁ ଆଉ ଅଧିକା କଥା ଆମ ପାଖରେ କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇସାରିଛନ୍ତି।
ଏପଟେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ସମ୍ପର୍କରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଉପରମୁଣ୍ଡରେ ଛତିଶଗଡ଼ 8ଟି ବୃହତ୍ ଜଳସେଚନ ପ୍ରକଳ୍ପ ଓ 34ଟି ମଧ୍ୟମ ପ୍ରକଳ୍ପ ନିର୍ମାଣ କରିସାରିଛି। ବାକି 4ଟି ବୃହତ୍ ଓ 4ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛି ଛତିଶଗଡ଼। ତେବେ ମହାନଦୀ ବେସିନ୍ର ମାଷ୍ଟର ପ୍ଲାନ୍ ନେଇ ଛତିଶଗଡ଼ ତଥ୍ୟ ଦେବାକୁ ସମୟ ଗଡ଼ାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଛତିଶଗଡ଼ କିଛିଦିନ ତଳେ ଓଡ଼ିଶାକୁ 6ଟି ପ୍ରକଳ୍ପର ଡିପିଆର୍ ପଠାଇଥିବା ବେଳେ ରାଜ୍ୟ ସରକାର ଏହାକୁ ତର୍ଜମା କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ହେଲା ସରାଡିହ, ବସନ୍ତପୁର, ସିଓରି ନାରାୟଣ, ମିରୋନି ଓ ସାମୋଦା। ମହାନଦୀରେ ପ୍ରବାହିତ ହେଉଥିବା ସମୁଦାୟ ଜଳର 52.9% ସମୁଦ୍ରକୁ ଚାଲିଯାଉଛି ବୋଲି ଅନ୍ୟ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଅଟକାଇ ଅନ୍ୟତ୍ର ବିନିଯୋଗ କରିବା ପାଇଁ ସରକାର 2004ରୁ ହାତକୁ ନେଇଥିବା ଜଳଯୋଜନା ସମ୍ପର୍କରେ ବି ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ହରିହର ଚାନ୍ଦ, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।